ସାରା ଦେଶରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ଅନୁଗୁଳ ଜିଲ୍ଲା ଏହାର ସ୍ୱତନ୍ତ୍ରତା ରହିଛି। ଆଗାମୀ ଦିନରେ ମଧ୍ୟ ସେଥିପାଇଁ ଅଧିକ ଶିଳ୍ପ ଏ ଜିଲ୍ଲାରେ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଉ ପ୍ରୋଜେକ୍ଟମାନ ସବୁ ଆସିବାରେ ଲାଗିଛି। ପ୍ରାୟ ଲକ୍ଷାଧିକ କୋଟି ଟଙ୍କାର ପ୍ରୋଜେକ୍ଟ ଏ ଜିଲ୍ଲାରେ ହେବା ପାଇଁ ମଧ୍ୟ ଆଗାମୀ ଦିନରେ ଯାଉଛି, ଯେଉଁଥିରେ କି integrated surface coal gasification plant, ଏ କୋଲ୍ ଟୁ ଗ୍ୟାସ୍, କୋଇଲାରୁ ଗ୍ୟାସ୍ ପ୍ରଡକ୍ସନ୍ ହେବ। ଏ ପ୍ରକାରର ପ୍ରୋଜେକ୍ଟ ଯେତେବେଳେ ଆସୁଛି, ଆଉ ଆପଣଙ୍କର ପଲ୍ୟୁସନ୍ ମାତ୍ରା ବହୁତ ପରିମାଣରେ କମିଯିବ ଏବଂ କୋଇଲାରୁ ଗ୍ୟାସ୍ ବାହାରିବ ଏବଂ କୋଇଲାରୁ ମଧ୍ୟ ସାର ତିଆରି ହେବ। ଏ ପ୍ରକାରର ପ୍ରୋଜେକ୍ଟ ଭାରତବର୍ଷରେ ପ୍ରଥମ ଏଇ ଅନୁଗୁଳ ଜିଲ୍ଲାରେ, ଏଇ ତାଳଚେର ଅଞ୍ଚଳରେ ଏଇଠି ଏହା ସ୍ଥାପିତ ହେବା ପାଇଁ ଯାଉଛି। ସେଇଭଳି ଭାବରେ ଷ୍ଟିଲ୍ର ଏକ ହବ୍ ହେବା ପାଇଁ ମଧ୍ୟ ଏ ଜିଲ୍ଲାରେ ସ୍ୱତନ୍ତ୍ରତା ପାଉଛି, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ରାଇଭେଟ୍ କମ୍ପାନୀ JSPL ଭଳିଆ କମ୍ପାନୀ ଅଛନ୍ତି, ସେମାନେ 25 ମିଲିୟନ ଟନ୍ ପର୍ ଆନମ୍ର ପ୍ରଡକ୍ସନ୍ କରିବା ପାଇଁ ମଧ୍ୟ ରଖିଛନ୍ତି, ଯେଉଁଥିରେ କି ଏ ଜିଲ୍ଲା ସମୃଦ୍ଧ ହେବା ସହିତ ଏ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଜୀବନ ଧାରଣର ମାନରେ ଉନ୍ନତି ଆସିବା ସହିତ ନିଶ୍ଚିତ ଭାବରେ ଏଠିକାର ଆମ ପିଲାମାନଙ୍କର ଜବ୍ ପାଇବା, ଏମ୍ପ୍ଲୟି ହେବା ଏବଂ ଆନୁଷାଙ୍ଗିକ ବ୍ୟବସାୟରେ ସମ୍ପୃକ୍ତ ହେବା, ଏ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଏ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ରତା ଆଜି ସମ୍ଭାବନା ସୁନିଶ୍ଚିତ ହେଇଛି।